ଅଟକିଥିବା ସୁଭଦ୍ରା ଆବେଦନକାରୀଙ୍କ ପାଇଁ ସରଳ ଉପାୟ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ବାୟୋମେଟ୍ରିକ୍ ଜରିଆରେ କେୱାଇସି କରାଇ ପାଇପାରିବେ ସୁଭଦ୍ରା ଟଙ୍କା। ଜନସେବା କେନ୍ଦ୍ରରେ ହେବ କେୱାଇସି ଯାଞ୍ଚ। ଆବେଦନ ସମ୍ପୂର୍ଣ୍ଣ କରିବାକୁ ହିତାଧିକାରୀଙ୍କୁ ପୁଣି ସମୟ ଦେଲେ ସରକାର। ସୁଭଦ୍ରାରେ 1 କୋଟିରୁ ଅଧିକ ମହିଳାଙ୍କୁ ଯୋଡ଼ିବା ବିଜେପି ସରକାରଙ୍କ ଲକ୍ଷ୍ୟ। ଆଜି ବିଜୟ ଦିବସ ପାଳନ କରୁଛି ଭାରତ। 1971 ଯୁଦ୍ଧରେ ପାକିସ୍ତାନକୁ ଧୂଳି ଚଟାଇଥିବା ବୀର ଯବାନଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ଆଜି ଦିନରେ ଭାରତ ପାଇଁ ବିଶ୍ୱ ମାନଚିତ୍ରରେ ଅସ୍ତିତ୍ୱକୁ ଆସିଥିଲା ବାଂଲାଦେଶ, କିନ୍ତୁ ଭୁଲିଗଲା କି ଭାରତର ବଦାନ୍ୟତା? ଏବେ ପାକିସ୍ତାନ ରାସ୍ତାରେ ପଡ଼ୋଶୀ ଦେଶ, ଚରମ ସୀମାରେ ହିନ୍ଦୁଙ୍କ ଉପରେ କ୍ରୂରତା। ମହମ୍ମଦ ୟୁନୁସକୁ ହତିଆର କରି ଭାରତ ବିରୋଧରେ ହୋଇଛି କି ଅନ୍ତର୍ଜାତୀୟ ଷଡ଼ଯନ୍ତ୍ର? ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବିଜେଡି ଶାସନରେ କୃଷି ଋଣ ପ୍ରତାରିତ ଚାଷୀ। 24 ବର୍ଷ ଧରି ଚାଷୀ ହୋଇଥିଲେ ଲୁଟ୍ର ଶିକାର। 150 କୋଟିରୁ ଅଧିକ ଟଙ୍କାର ସମବାୟ କେଳେଙ୍କାରୀ। ଖୋଦ୍ ସେ ସମୟର ମନ୍ତ୍ରୀ ରାଜା ସ୍ୱାଇଁଙ୍କ ପରିବାର ନାଁରେ ଅଛି ଅଭିଯୋଗ। ନ୍ୟାୟ ପାଇଁ ଲଢୁଥିବା ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ମିଳିବ କି ନ୍ୟାୟ? ଲୋକସଭା ପରେ ସମ୍ବିଧାନ ସୁରକ୍ଷାକୁ ନେଇ ରାଜ୍ୟସଭାରେ ବି ଘମାସନ। କଂଗ୍ରେସକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଜୋରଦାର ଆଟାକ୍। କ୍ଷମତାଶାଳୀଙ୍କୁ ସୁରକ୍ଷା ପାଇଁ ସମ୍ବିଧାନକୁ ବ୍ୟବହାର କରୁଥିଲା କଂଗ୍ରେସ। ବାରମ୍ବାର ସମ୍ବିଧାନ ସଂଶୋଧନ କରି ବି ସମୟ ପରୀକ୍ଷାରେ ହୋଇଛି ଫେଲ୍। କିନ୍ତୁ ଗଣତନ୍ତ୍ର ମଜବୁତ କରିବାକୁ ଏବେ ମୋଦି ସରକାର କରୁଛନ୍ତି ନିରନ୍ତର ପ୍ରୟାସ। ନୂଆଦିଲ୍ଲୀ ଏନ୍ସିଇଆରଟି ଅଡିଟୋରିୟମ ପାଇଁ ଭୂମି ପୂଜନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପ୍ରାୟ 58 କୋଟି ବ୍ୟୟରେ ନିର୍ମାଣ ହେବ 902 ଜଣ ବସିବା କ୍ଷମତା ବିଶିଷ୍ଟ ଅଡିଟୋରିୟମ। ପାଠ୍ୟପୁସ୍ତକ ପହଞ୍ଚାଇବାକୁ ଫ୍ଲିପକାର୍ଟ ସହ ଏନ୍ସିଇଆରଟିର ଏମ୍ଓୟୁ ସ୍ୱାକ୍ଷର। ଧର୍ମେନ୍ଦ୍ର କହିଲେ, ଏନ୍ସିଇଆରଟି ଆମ ଶିକ୍ଷା ବ୍ୟବସ୍ଥାର ଗବେଷଣାତ୍ମକ ଅନୁଷ୍ଠାନ, ନେବାକୁ ଯାଉଛି ବିଶ୍ୱବିଦ୍ୟାଳୟର ରୂପ। ପୁରୀ ଶ୍ରୀମନ୍ଦିର ଭିତରେ ଅଭାବନୀୟ ଘଟଣା। ପାଦୁକା ବଣ୍ଟନକୁ କେନ୍ଦ୍ର କରି ଦୁଇ ସେବାୟତଙ୍କ ଭିତରେ ପିଟାପିଟି, ରକ୍ତାକ୍ତ ସଂଘର୍ଷ। ସେବାୟତ ବିଶ୍ୱନାଥ ଖୁଣ୍ଟିଆ ଆହତ। ସିଂହଦ୍ୱାର ଥାନାରେ ଅଟକ ରଖି ଦୁଇ ସେବାୟତଙ୍କୁ ପଚରାଉଚରା। ଆସନ୍ତାବର୍ଷ ରଥଯାତ୍ରା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ନୟାଗଡ଼ ଦଶପଲ୍ଲା ରେଞ୍ଜ ବଡ଼ମୂଳର ବଡ଼ରାଉଳ ଠାକୁରାଣୀ ମନ୍ଦିରକୁ ଯାତ୍ରା କଲେ ରଥ ତତ୍ତ୍ୱାବଧାରକଙ୍କ ନେତୃତ୍ୱରେ 3 ଜଣିଆ ଟିମ୍। ଶ୍ରୀମନ୍ଦିରରୁ ସାଙ୍ଗରେ ନେଇଗଲେ ମାଳ ମାହାର୍ଦ, ନଡ଼ିଆ, ପତନି, ସିନ୍ଦୁର, ଦୀପ, ନୈବେଦ୍ୟ। କାଲି ଠାକୁରାଣୀଙ୍କ ପୂଜାର୍ଚ୍ଚନା ପରେ ଆରମ୍ଭ ହେବ ରଥ କାଠ କଟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।